ରାଉରକେଲାରେ ନାମୀ ଦାମୀ କମ୍ପାନୀର ନକଲି ହେୟାର ଅଏଲ ବିକ୍ରି ଅଭିଯୋଗରେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ବ୍ୟକ୍ତିଙ୍କ ନାଁ ମହମ୍ମଦ ଜାକିର ଏବଂ ତାର ସହଯୋଗୀ ସହିଦ ଅଖ୍ତର। ଏମାନଙ୍କଠାରୁ ବହୁ ପରିମାଣର ନକଲି ହେୟାର ଅଏଲ ଜବତ କରାଯାଇଛି। ବିହାର ନିହାର, ବଜାଜ ଆଲମଣ୍ଡ, ଜସ୍ମିନ୍ ପରି ନାମୀ ଦାମୀ କମ୍ପାନୀ ନାଁରେ ନକଲି ହେୟାର ଅଏଲ ପ୍ରସ୍ତୁତ କରି ଏମାନେ ବଜାରକୁ ଛାଡୁଥିଲେ। ପ୍ରସ୍ତୁତି ପାଇଁ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ଇସଲାମ ନଗର AB road ଅଞ୍ଚଳରେ ଚଢ଼ାଉ କରି ଏସବୁ ଜିନିଷକୁ ଜବତ କରିଛି। ଜବତ ସାମଗ୍ରୀ ମଧ୍ୟରେ ରହିଛି ପୁଳା ପୁଳା ନକଲି ହେୟାର ଅଏଲ, ପୁଳା ପୁଳା ଡବା, ବୋତଲ ଆଦି।
ୟାର ଲୋଗୋ ଆଣିକିରି ସେ ଗୋଟେ ଡୁପ୍ଲିକେଟ୍ ତେଲ ତିଆରି କରିକିରି ସେ ବିକୁଛି ବୋଲିକିରି ଆମର ଖବର ଆସିଲା। ଖବର ଶୁଣିକି ଆମେ ଥାନା ଷ୍ଟାଫ୍ ଯାଇକି ରେଡ଼୍ କଲୁ। ରେଡ଼୍ କଲା ପରେ ଆମେ ତାର ସେଇ ଦୋକାନ ଆଉ ଘର ସେଇଠି, ଘର ବି ସେଇଠି, ତାର ଦୋକାନ ସେଇଠି। ସେଇଠୁ ଆମେ ବହୁତ ଗୁଡ଼ିଏ ତେଲ ଆଉ ଏମ୍ଟି ବୋଟଲ ଆଉ duplicate label, sticker, oil pumping machine, oil measuring instrument, sealing machine ଆଉ ତେଲ ହେଲା ଆମର ନିହାର ନ୍ୟାଚୁରାଲ କୋକୋନଟ୍ ଅଏଲ୍ର ଆମେ ସିଜ୍ କରୁଛୁ 1054 ବୋତଲ।